ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ ହେବାକୁ ଯାଉଛି ବହୁତ ହି ଜ୍ୟାଦା ସ୍ପେଶାଲ, because ଆଜି ହେଉଛି ଆମ ପ୍ରିନ୍ସେସ୍ ମାନେ ଆମ ଶିବାନୀ ଉର୍ଫ ଗୁଲିର ବର୍ଥଡେ। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଆମ ବର୍ଥଡେ ଗର୍ଲର ବର୍ଥଡେ ପ୍ରିପାରେସନ୍ ଆଉ ତା ସହିତ ବର୍ଥଡେ ସେଲିବ୍ରେସନ୍ର କିଛିଟା ଛୋଟ ଛୋଟ ଆଉ ମେମୋରେବଲ୍ କ୍ଲିପ୍ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଉ ଦେଖିବା ଆଜିର ଦିନଟି କିପରି କଟୁଛି, ଆଜି ଆମେ ଆମ ଲିଟିଲ୍ ପ୍ରିନ୍ସେସ୍ର ବର୍ଥଡେ କେମିତି ସେଲିବ୍ରେସନ୍ କରୁଛୁ। ସୋ ଚାଲନ୍ତୁ, let's get started. ଏଇଠି ଦେଖନ୍ତୁ, ଦିଦି ଆମର ସବୁ ବେଲୁନ ସବୁ ଯେତିକି ଏଠି ଫୁଲେଇଛନ୍ତି, ସବୁ ଆମର ଯୋଉଠି ଆମେ ବ୍ୟାକଗ୍ରାଉଣ୍ଡ ସେଟଅପ୍ କରିବୁ ସେଠିକି ନେଇକି ଯାଉଛନ୍ତି। ବର୍ତ୍ତମାନ ବେଲୁନ ନେଇକି ଦିଦି ଯାଉଛନ୍ତି।
ୟୁଟ୍ୟୁବ ଭିଡ଼ିଓ ଆମର ଷ୍ଟାର୍ଟ ହେଇଗଲାଣି।
ଆଉ ଏଠି ଆମର ମ୍ୟାଡାମ ବସିକି ଇନଷ୍ଟ୍ରକ୍ସନ ଦଉଛନ୍ତି। ଚାଲନ୍ତୁ ଚାଲନ୍ତୁ ଯିବା। ସୋ ମୋ ମାମା ଆଉ ମୁଁ ଆମେ ଦି ଜଣ ପିନ୍ଧୁଛୁ ମ୍ୟାଚିଂ ମ୍ୟାଚିଂ କରିକି। ଆଉ ଏଠି ଆମର ଆଉ ଗୋଟେ ବ୍ୟୁଟି କୁଇନ୍ ବଲୁନ୍ସ ଧରିକି ଚାଲିଲେ ସଜେଇବା ପାଇଁ। ସୋ ସଜଉଛନ୍ତି କମ୍ ଆଉ ଖେଳୁଛନ୍ତି ବହୁତ ଅଧିକ। ତ ଏଠି ଆମ ପଛପଟେ ସବୁ ବଲୁନ୍ସ ଥୁଆ ହେଇଛି ଫୁଙ୍କା ହେଇକି, ଆହୁରି ବି କିଛିଟା ଫୁଙ୍କା ହବ ଯେତିକି ଆବଶ୍ୟକ ପଡ଼ିବ। ତ ଚାଲନ୍ତୁ, ଫାର୍ଷ୍ଟ ବର୍ଥଡେ ପାଇଁକି ଆମ ବ୍ୟାକଗ୍ରାଉଣ୍ଡକୁ ରେଡି କରିଦେବା। ସୋ ମୋ ମାମା କ'ଣ କହିବ, ଆପଣ କ'ଣ କହିବେ ମାମା, କହିଦିଅ ସମସ୍ତଙ୍କୁ।
ହାଇ ସାଙ୍ଗମାନେ, ମୋର ଆଜି ଜନ୍ମଦିନ। ଆଜି ମୋର କେକ୍ କଟା। ଆପଣ ଆସିବେ ନିଶ୍ଚୟ।
ଆପଣଙ୍କୁ ଇନଭାଇଟ୍ କରିଛନ୍ତି ତା ବର୍ଥଡେରେ, ସୋ ବର୍ଥଡେ ପାର୍ଟିକୁ ଆସିବାକୁ ଭୁଲିବେନି। ସୋ ଚାଲନ୍ତୁ ସେଲିବ୍ରେଟ୍ କରିବା ଆଜି ଆମ ଗୁଲ ମାମାର birthday. So let's get started. So ଆମ ଦିଦି ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡକୁ ରେଡି କରୁଛନ୍ତି। ତ ବର୍ତ୍ତମାନ ଆମର ଚାଲିଛି ଡେକୋରେସନର ପାର୍ଟ। ତ ବର୍ତ୍ତମାନ ଆମର ବର୍ଷା ମ୍ୟାଡାମ ଏଠି ବଲୁନକୁ ସବୁ ସାଇଜ୍ ସୁଇଜ୍ କରୁଛନ୍ତି। ଆଉ ଏପଟ ସାଇଡ୍ରେ ଆମ ଦିଦି ବେଲୁନକୁ ଫୁଙ୍କିଛନ୍ତି। ମାନେ ଏତିକି ଯେତିକି ବେଲୁନ୍ସ ଆପଣ ବର୍ତ୍ତମାନ ଏଠି ଦେଖୁଛନ୍ତି, ଏ ସବୁ ବେଲୁନ୍ସକୁ ଆମ ଦିଦି ହିଁ ଫୁଙ୍କିଛନ୍ତି। ସେଥିପାଇଁ ହେଇଯାଉ ସବୁ ତାଳି। ଆଉ ଆମ ବଚ୍ଚା ପାର୍ଟି ଯାହାର ବର୍ଥଡେ, ଆମ ବର୍ଥଡେ ଗର୍ଲ, ସିଏ ବି କିଛି କମ୍ ନୁହନ୍ତି। ସିଏ ବି ସହଯୋଗ କରୁଛନ୍ତି ନିଜ ବର୍ଥଡେରେ ନିଜର ବ୍ୟାକଗ୍ରାଉଣ୍ଡକୁ ସଜାଇବା ପାଇଁ। ଦେଖନ୍ତୁ, ଚେଷ୍ଟା ଜାରି ରହିଛି ଆମ ଗୁଲିଙ୍କର। ସେ ପାରୁନାହାନ୍ତି ତଥାପି କିନ୍ତୁ ସେ ଚେଷ୍ଟା କରୁଛନ୍ତି। ଦେଖିପାରୁଛନ୍ତି, ଲାଜିକି ପଳେଇଲା। ସୋ ଚାଲନ୍ତୁ ଫଟାଫଟ ବ୍ୟାକଗ୍ରାଉଣ୍ଡକୁ ସଜେଇବା। ବହୁତ ଏକ୍ସାଇଟେଡ ଲାଗୁଛି। ହଉନି କାହିଁକି? ହେଲା।
ହେଇଗଲା ସୁନ୍ଦର ବେଲୁନ।
ଓ ଚାଲ, କାମରେ ଲାଗିଯାଅ। ମାମା, ମାମା, କଣ ଚାଲିଛି କି? ଆମ ଦିଦି ବର୍ଥଡେ, ଆମ ଦିଦି ବର୍ଥଡେ ସେଲିବ୍ରେଟ କରିବା, ସେଲିବ୍ରେଟ କରିବା। କଣ କଣ? ହଁ, ତ ବେଲୁନରେ ମତଲବ ଆଉ ବର୍ଥଡେରୁ କ'ଣ ମିଳିବ?
ଚାଲ, ବର୍ତ୍ତମାନ ଆମର ବର୍ଷା ଡେକୋରେସନ କରୁଛି।
ସିଧା ହଉନି ପୁରା ଯେମିତି ରଖିଛି ସେମିତି। ସୋ ଆମ ମିଡଲଟା ବି ଲାଗିଗଲା ବର୍ତ୍ତମାନ। ସୋ ଆମର ଉପର ପୋର୍ସନଟା କମ୍ପ୍ଲିଟ୍, ଆଉ ଏପଟ ସାଇଡ୍ରେ ଖାଲି ଅଳ୍ପ ଅଳ୍ପ ଅଛି ତାକୁ। ସୋ ଏଠି ଆମ ଦିଦି ବର୍ତ୍ତମାନ ଆମ ଟିକିଗୁଲ ଡିପାର୍ଟମେଣ୍ଟରେ ଅଛନ୍ତି, ଦେଖିପାରୁଛନ୍ତି।
ଜାଣୁ ତମେ ଜଳୁଛ ଜଳୁଛ ଅଧା।
ଏଇଟା ଏମିତି ଏମିତି ରଖିଲେ ବି ସ୍କୋୟାର ହେଲା। ଫାଇନାଲି ଆମର ବର୍ଥଡେ ଡେକୋରେସନ ସରିଗଲା। ସରିଗଲା। ଏଇଠି ଖାଲି ହାପି ବର୍ଥଡେ ଖାଲି ଅଭାବ ଅଛି ସେଇଟା। ଆମର ବର୍ଥଡେ ଗାର୍ଲ ହେଇଯାଇଛନ୍ତି ରେଡି, ତା ସହିତ ଆମ ବର୍ଥଡେ ଗର୍ଲର ଛୋଟ ସିସ୍ ସିଏ ବି ହେଇଯାଇଛନ୍ତି ରେଡି କେକ୍ କଟିଂ ପାଇଁ। ତ ଚାଲନ୍ତୁ ଫଟାଫଟ ନେଇ ଆସିବା କେକ୍ ଆଉ କରିବା କଟିଂ ଆଉ ଷ୍ଟାର୍ଟ କରିବା। ସବୁ ସରିଯାଇଥିଲା, ଖାଲି ହାପି ବର୍ଥଡେଟା ବାକି ଥିଲା। ସୋ ହାପି ବର୍ଥଡେ ପାଇଁ କି ବେଲୁନ ଆସିଛି। ସୋ ହାପି ବର୍ଥଡେ ବେଲୁନ ଏଇখানে ଫୁଙ୍କା ହଉଛି ଆଉ ଫୁଙ୍କା ସରିଗଲେ ଲାଷ୍ଟ ଟଚ୍ ସେଇଥିରେ ହିଁ ହବ। ଏଠି ସମସ୍ତେ ଆମେ ଏକାଠି ହେଇଯାଇଛୁ।
ଆଉ ଆମର ଫୁଙ୍କା ପାଟି ବର୍ତ୍ତମାନ ବର୍ଷା ହେଇଛନ୍ତି। ପୂର୍ବରୁ ସବୁ ବେଲୁନ ଦିଦି ଫୁଙ୍କିଥିଲେ, ବର୍ତ୍ତମାନ ବର୍ଷା ଫୁଙ୍କିଛନ୍ତି, କାରଣ ମତେ ତ ଫୁଙ୍କି ହିଁ ଆସିନି।
ଏଇଟା ନାଇଁ, ଏଇଟା।
ସୋ ଫାଇନାଲି ଆମ ବାବା ଆସିଗଲେ। ବାବା, ଏ କଣମା କଣମା, ଟାଟା। ବାବା ଆସିଗଲେ ଆଉ ବାବାଙ୍କ ଝିଅ ପଳେଇଲେ ତାଙ୍କ ପାଖକୁ। ଟାଟା, ଆମେ ଏଠି ସାରିଦଉ କାମ ଶୀଘ୍ର। ଯା, କଣ ଚାଲିଛି? ଫଟେଇଦବ, ଫଟେଇଦବ, ସେ ଫଟେଇଦବ, ସିଏ ଫଟେଇଦବ, ତମ କଥା କହୁନି।
ଦେଖନ୍ତୁ କି କଷ୍ଟ, ଲାଷ୍ଟ ଖଟ ଉପରେ ଚଢି ଲଗେଇଲେଣି। ଫାଇନାଲ ଟଚ୍। ମୁଁ ପାଠ କାଲି ନ କଲେ ଅଲିସା ଢୋ ଢୋ କିନା ଗାଲୁ ମତେ ଖାଲି ମାରିବେ। ବୁବୁ କାଇ, ବୁବୁ କାଇ। ବୁବୁ, ବୁବୁ କାଇ।
ଏଇ ଭଲ ଲାଗିଲା? ତା ଭିତରେ କଣ ଅଛି? ସେ ପର୍ସଟା ଦେଖିଆ। ପର୍ସରେ କଣ ଅଛି ମାମା? ନା ନା, ସେଟା ସବୁ ତମର। କଣ? ହଁ, ଜେଲି ଚକୋଲେଟ ତମ ଭଲ ଲାଗେ? ଆରେ ବା, ଏ ନା ଭଲ ଅଛି? ହାପି?
ଖାଇକି ହଲି ପାରୁନାହାନ୍ତି, କାଟିଦେବେ। ଏମିତି ଖାଇଲେ ଲାଷ୍ଟ କଷ୍ଟମର ବୁଆ ବୁଆ ସେଟା ନେଇଗଲେ, ମାନେ ଏମିତି ଖାଇଲେ ସେ ଗଡ଼ି ତଡ଼ି।
ସୋ ଫ୍ରେଣ୍ଡସ୍, ଏମିତି ଆମର ସରିଗଲା ଆଜିର ବର୍ଥଡେ ସେଲିବ୍ରେସନ୍। ଆଉ ଆମ ବର୍ଥଡେ ଗର୍ଲ ଆମ ପ୍ରିନ୍ସେସ୍ର ବର୍ଥଡେ ସେଲିବ୍ରେସନ୍, ଆମ ଗୁଲିର ବର୍ଥଡେ ସେଲିବ୍ରେସନ୍ ସରିଯାଇଛି। ସୋ ଏହିପରି ଭାବରେ ଆଜିର ଏଇ ବ୍ଲଗ୍କୁ ମୁଁ ହାପିଲି ଏଇଠି ଏଣ୍ଡ ଅପ୍ କରୁଛି। ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ ଆପଣ ଏଇ ଆମ ପ୍ରିନ୍ସେସ୍କୁ, ଆମ ଶିବାନୀକୁ ଆଶୀର୍ବାଦ ଦେବାକୁ ଚାହାନ୍ତି, ତ ଗୋଟେ ଲାଇକ୍ ଥ୍ରୁରେ, ଗୋଟେ ଲାଇକ୍ ଜରିଆରେ ଆପଣ ତାକୁ ଆଶୀର୍ବାଦ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ମୁଁ ରଶ୍ମି ରହିଲି, ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।